ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବର। ବିଲରୁ ମିଳିଲା ନିଖୋଜଙ୍କ ମୃତଦେହ। ମୃତଦେହ ନିକଟରୁ ମିଳିଲା ବିଷ ବୋତଲ। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଓଲଙ୍ଗ ନିକଟରେ। ସୂଚନା ଅନୁଯାୟୀ ମୃତକ ହେଉଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ମଙ୍ଗଳପୁର ପଞ୍ଚାୟତର କେଶବ ମାଇତି। ସେ ଓଲଙ୍ଗଠାରେ ରହି କାମ କରୁଥିଲେ। ତେବେ 3 ଦିନ ହେଲା ନିଖୋଜ ଥିଲେ। ପରେ ସ୍ଥାନୀୟ ଲୋକେ ଓ ପରିବାର ଲୋକେ ବହୁ ଖୋଜାଖୋଜି କରୁଥିଲେ। ସକାଳୁ କେତେକ ଲୋକେ ବିଲକୁ ଯାଇଥିବା ବେଳେ ମୃତଦେହ ବିଲରେ ପଡ଼ିଥିବା ଦେଖିଥିଲେ। ଏନେଇ ଭଦ୍ରକ ଗ୍ରାମାଞ୍ଚଳ ପୋଲିସକୁ ଖବର ଦେଇଥିଲେ। ତେବେ ଏହା ଆତ୍ମହତ୍ୟା କି ହତ୍ୟା, ସେ ନେଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, Odisha News 18।